ରାଜସ୍ଥାନ କଂଗ୍ରେସର ଦୁଇ ବରିଷ୍ଠ ନେତା ସଚିନ ପାଇଲଟ ଓ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ମଧ୍ୟରେ ଚାଲିଥିବା ତିକ୍ତତା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ଏହି ପ୍ରସଙ୍ଗ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜସ୍ଥାନରେ ଉଠାଇବା ସହ କ୍ଷମତାସୀନ କଂଗ୍ରେସକୁ ତୀବ୍ର ସମାଲୋଚନା କରିଛନ୍ତି। ସରକାର ଏଠି ନିଜ ବିଧାୟକଙ୍କୁ ବିଶ୍ୱାସ କରୁନଥିବା ବେଳେ ବିଧାୟକମାନେ ମୁଖ୍ୟମନ୍ତ୍ରୀଙ୍କୁ ବିଶ୍ୱାସ କରୁନାହାନ୍ତି। ଏହା କେମିତିକା ସରକାର ବୋଲି ପ୍ରଧାନମନ୍ତ୍ରୀ ପ୍ରଶ୍ନ କରିଛନ୍ତି। ପ୍ରଧାନମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ଦଳ ଦଶନ୍ଧି ଧରି ଯେଉଁ ପ୍ରକାର ରାଜନୀତି କରିଆସୁଛି, ତାହା ଦଳିତ, ପଛୁଆ ତଥା ଆଦିବାସୀ ସମ୍ପ୍ରଦାୟକୁ ଅଧିକ କ୍ଷତି ପହଞ୍ଚାଉଛି। ଗତ 5 ବର୍ଷ ଧରି ରାଜସ୍ଥାନରେ ରାଜନୈତିକ ଯୁଦ୍ଧର ଏକ ଅଶୁଭ ରୂପ ଦେଖିବାକୁ ମିଳିଛି ବୋଲି ଆବୁ ରୋଡ ରାଜସ୍ଥାନରେ ଆୟୋଜିତ ଭାରତୀୟ ଜନତା ପାର୍ଟିର ଏକ ସାଧାରଣ ସଭାରେ କହିଥିଲେ। ରାଜସ୍ଥାନର ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି। ତେଣୁ କଂଗ୍ରେସ ଯେତେ ଲୁଚାଇବାକୁ ଚେଷ୍ଟା କଲେ ମଧ୍ୟ ଏହାର ସତ୍ୟତା ସମଗ୍ର ଦେଶ ସାମ୍ନାକୁ ଆସିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଦେଶରେ କରୋନା ମହାମାରୀ ଆସିବା ପରେ କଂଗ୍ରେସ ଗୁଜବ ପ୍ରଚାର କରିବାକୁ ଚେଷ୍ଟା କରିଥିଲା। ଟିକା ପ୍ରସଙ୍ଗରେ ଲୋକଙ୍କୁ ଉତ୍ସାହିତ କରିଥିଲା। କଂଗ୍ରେସ ଅଧିକରୁ ଅଧିକ ଲୋକଙ୍କୁ ମାରିବାକୁ ଚାହୁଁଥିଲା। ତେବେ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏବଂ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟଙ୍କ ମଧ୍ୟରେ ଚାଲିଥିବା କଳହକୁ ନେଇ ମୋଦି କହିଛନ୍ତି, ରାଜସ୍ଥାନକୁ ମଧ୍ୟ କଂଗ୍ରେସର ସ୍ୱାର୍ଥ ରାଜନୀତିର ପରିଣାମ ସହିବାକୁ ପଡ଼ିବ। ଆଇନ ଶୃଙ୍ଖଳା ପରିପ୍ରେକ୍ଷୀରେ ରାଜ୍ୟ ସରକାରକୁ ଟାର୍ଗେଟ କରି ସେ କହିଛନ୍ତି, କଂଗ୍ରେସ ନିୟମ ଅନୁଯାୟୀ ରାଜସ୍ଥାନରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।